ସ୍ତ୍ରୀର ଫଟୋ ଏବଂ ଭାଇରାଲ କରି ଥାନାରେ ସ୍ୱାମୀ। ଫଟୋ ଏବଂ ଭିଡ଼ିଓ ଭାଇରାଲ ପରେ ଏତଲା ଦିଆଗଲା ଥାନାରେ। ଆଉ ଭରତପୁର ଅଞ୍ଚଳ ଘଟିଛି ଏ ଘଟଣା। ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଯୌତୁକକୁ ନେଇ ଦୁଇ ପରିବାର ଭିତରେ ଲାଗି ରହିଥିଲା ବିବାଦ ଏବଂ ପତ୍ନୀଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ତ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯେଉଁ ଖବର ସାମ୍ନାକୁ ଆସିଛି, ସ୍ତ୍ରୀର ଫଟୋ ଭାଇରାଲ କରି, ଫଟୋ ଏବଂ ଭିଡ଼ିଓ ଭାଇରାଲ କରି ଥାନାରେ ସ୍ୱାମୀ ବର୍ତ୍ତମାନ ଅଟକିଛନ୍ତି ଏବଂ ଫଟୋ ଏବଂ ଭିଡ଼ିଓ ଭାଇରାଲ ପରେ ଥାନାରେ ଏତଲା ଦିଆଯାଇଥିଲା। ଭରତପୁର ଥାନାରେ ଅଭିଯୋଗ କରିଥିଲେ ପତ୍ନୀ। ଅଭିଯୋଗ ଅନୁସାରେ ଯୌତୁକକୁ ନେଇ ଦୁଇ ପରିବାର ମଧ୍ୟରେ, ଅର୍ଥାତ୍ ବାପଘର ଏବଂ ଶ୍ୱଶୁରଘର ପରିବାର ଭିତରେ, ଦୁଇ ପରିବାର ଭିତରେ ଲାଗି ରହିଥିଲା ବିବାଦ ଏବଂ ପତ୍ନୀଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ଏ ବିବାଦ ପରେ ପରେ ଏବଂ ଏହାପରେ ସ୍ତ୍ରୀର ଫଟୋ ଏବଂ ଭିଡ଼ିଓ ସ୍ୱାମୀ ଭାଇରାଲ କରିଥିବା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ। ତେବେ ଅଭିଯୁକ୍ତ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରୁଛି ଭରତପୁର ପୋଲିସ। ସ୍ତ୍ରୀର ଫଟୋ ଭାଇରାଲ କରି ଥାନାରେ ସ୍ୱାମୀ ବର୍ତ୍ତମାନ ଅଟକିଛନ୍ତି। ଫଟୋ ଏବଂ ଭିଡ଼ିଓ ଭାଇରାଲ ପରେ ଥାନାରେ ଏତଲା ଦିଆଯାଇଛି। ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ପତ୍ନୀ। ଅଭିଯୁକ୍ତ ସ୍ୱାମୀକୁ ମଧ୍ୟ ଅଟକ ରଖିଛି ଭରତପୁର ପୋଲିସ, ଅଧିକ ପଚରାଉଚରା କରୁଛି।
ମୋର ଫେକ୍ ଆଇଡି ଖୋଲିକି ମୋ ନାଁରେ ଫଟୋ ଗୁଡ଼ାକୁ ଅଶ୍ଳୀଳ ଫଟୋ କରିକି ଭାଇରାଲ କରୁଛନ୍ତି।
କିଏ ମ୍ୟାଡ଼ାମ ଭାଇରାଲ କରୁଛି?
ମୋର ସ୍ୱାମୀ। ମୁଁ ଆଗ ଲଭ୍ ମ୍ୟାରେଜ୍ କରିକି ବାହା ହେଇଥିଲୁ। ତାପରେ ସେ କିଛି କହିଥିଲେ ଯେ ମୋର କିଛି ଧନ ସମ୍ପତ୍ତି ଦରକାର ନାହିଁ। ତାପରେ ମୁଁ ତାଙ୍କ ଘର ଲୋକ ବାହାଘର କରେଇଥିଲେ। ତାପରେ ପୁଣି ସେଠି ବାଡ଼ା ବାଡ଼ି କରିକି କହୁଛନ୍ତି ତମ ଘର ଲୋକ ଆସୁନାହାନ୍ତି, ସୁନା ଦରକାର, ଗାଡ଼ି ଦରକାର, ଏମିତି ଟର୍ଚର କରିକି ମୋତେ ଅଧା ବାଟରେ ମୋ ଶାଶୁ ନଣନ୍ଦ ହେରିକା ଛାଡ଼ି ଦେଇକି ପଳେଇଲେ। ସେ ଭୁବନେଶ୍ୱରରେ ଜବ୍ କଲେ। ତା ଆସିବାରେ ସେ ଆଉ ଗୋଟେ ଝିଅକୁ ସେଠି ଭଲ ପାଉଥିଲେ, ତାଙ୍କରି ଗାଁର ଝିଅକୁ ଯୋଉ ଭଲ ପାଇଲେ, ଆସିକି ଏଠି ଭୁବନେଶ୍ୱରରେ ତା ସହିତ ଆସିକି ବୁଲୁଛନ୍ତି। ମୋତେ ମୁଁ କେସ୍ ଉଠେଇଦେଲେ ସେ ତାକୁ ବାହା ହବ। ପୋଲିସ ରଖିଛି, କିନ୍ତୁ ପୋଲିସ କହୁଛନ୍ତି ତାଙ୍କୁ ଛାଡ଼ିଦେବେ ବୋଲି। ବେଲରେ କେମିତି ନେଇଯାଇପାରିବେ? ଗୋଟେ ଝିଅର ଜୀବନ ବର୍ବାଦ କରୁଛି, ସେ କେମିତି ଛାଡ଼ି ଦେଇପାରିବେ ତାକୁ?
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପତ୍ନୀଙ୍କ ପ୍ରତିକ୍ରିୟା। ଅଧିକ ଅପଡେଟ୍ ନେଇଯିବା, ଦୀପକ ଆମ ସହ ଯୋଡ଼ିଛନ୍ତି। ଦୀପକ ସାମଲ। ଦୀପକ, ଟିକେ ଜାଣିବାକୁ ଚାହିଁବୁ, ଯେଉଁ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ପ୍ରେମ ବିବାହ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯୌତୁକ ଦାବି କରୁଥିଲେ ଏବଂ ଏହାର ପ୍ରତିବାଦରେ ମଧ୍ୟ ତାଙ୍କୁ ମଧ୍ୟ ନିର୍ଯାତନା ଦେଇଛନ୍ତି କଥା, ସେ କଥା ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ବର୍ତ୍ତମାନ କଥା ହେଉଛି ଯେ ଥାନାରେ ଅଟକ ରଖିଛି ସ୍ୱାମୀଙ୍କୁ ପୋଲିସ। ଅପଡେଟ୍ କ'ଣ?
ଭରତପୁର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। ବିଶେଷ କରି ସ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି, ସ୍ୱାମୀ ତାଙ୍କର ଫଟୋକୁ ଏଡିଟିଂ କରି ବିଭିନ୍ନ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଛନ୍ତି। ତେଣୁ ସେ ଫଟୋ ପ୍ରକୃତରେ ସ୍ୱାମୀ ଏଡିଟିଂ କରିଛନ୍ତି ନା ଆଉ କିଏ ଏଡିଟିଂ କରିଛନ୍ତି, ସେ ବାବଦରେ ମଧ୍ୟ ପୋଲିସ ଏବେ ଅଭିଯୁକ୍ତ ସ୍ୱାମୀକୁ ଧରି ଜେରା କରୁଛି, ତାଙ୍କର ମୋବାଇଲ ଫୋନକୁ ଯାଞ୍ଚ କରୁଛି। ତାଙ୍କ ମୋବାଇଲ ଫୋନରେ ସେଭଳି କୌଣସି ଫଟୋ ଅଛି କି ନାହିଁ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ଅନ୍ୟପଟେ ସ୍ତ୍ରୀ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଯେହେତୁ 2 ବର୍ଷ ପୂର୍ବରୁ ଉଭୟ ବିବାହ କରିଥିଲେ, ତେବେ ଏମିତି କଣ ହେଇଗଲା ଯୋଉଥିପାଇଁ ସ୍ୱାମୀ ନିଜ ସ୍ତ୍ରୀର ଫଟୋକୁ ଏଡିଟିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି? ତେଣୁ ପତ୍ନୀଙ୍କ ଅଭିଯୋଗ ଆଧାରରେ ଯେତେବେଳେ ଭରତପୁର ଥାନା ତଦନ୍ତ କରୁଛି, ତେଣୁ ଉଭୟଙ୍କର ମୋବାଇଲ ଫୋନକୁ ପୋଲିସ ଜବତ କରି ଯାଞ୍ଚ କରୁଛି। ତା ସହିତ ପ୍ରକୃତରେ ସ୍ୱାମୀ ଏ ଫଟୋକୁ ଏଡିଟିଂ କରୁଛନ୍ତି ନା ଆଉ କିଏ ଏଡିଟିଂ କରୁଛନ୍ତି ଏବଂ ସୋସିଆଲ ମିଡିଆରେ କେଉଁ କେଉଁ ଆକାଉଣ୍ଟରେ ସବୁ ଫଟୋକୁ ସେ ପୋଷ୍ଟ କରୁଛନ୍ତି ଏବଂ ପ୍ରକୃତ ଏମିତି କଣ ହେଇଗଲା ଯେ ଯାହା ପତ୍ନୀ କହୁଛନ୍ତି ଯୌତୁକ ନିର୍ଯାତନା, ଅର୍ଥାତ୍ ବିବାହ ପରେ ସେ ଯୌତୁକ ବାରମ୍ବାର ମାଗୁଥିଲେ, ଯେ ଯୌତୁକ ଟଙ୍କା ନ ଦେବାରୁ ଏଭଳି ଭାବରେ ସ୍ତ୍ରୀଙ୍କ ଫଟୋକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ପୋଲିସ ସେ ତମାମ ଦିଗ ନେଇ ଇନକ୍ୱାରି କରୁଛି। ତା ସହିତ ପତ୍ନୀଙ୍କର ମଧ୍ୟ ବୟାନକୁ ରେକର୍ଡ କରୁଛି ପୋଲିସ। ଭରତପୁର ଥାନା ପୋଲିସ କହିବା କଥା, ଯେହେତୁ ମହିଳା ଜଣକ ଅଭିଯୋଗ କରୁଛନ୍ତି, ପୋଲିସ ସେ ଅଭିଯୋଗକୁ ଗୁରୁତ୍ୱର ସହ ନେଇଛି। ତା ସହିତ ଅଭିଯୋଗ ଆଧାରରେ ପୋଲିସ ଏବେ ପ୍ରମାଣ ତଥ୍ୟ ଖୋଜୁଛି। ଯଦିଓ ଯେଉଁ ଫଟୋ ଏବଂ ଭିଡିଓ ସାମ୍ନାକୁ ଆସିଛି, ତାକୁ ଆଧାର କରି ପୋଲିସ ଇନକ୍ୱାରି କରୁଥିବା ସମୟରେ ଯଦି ସ୍ୱାମୀଙ୍କ ବିରୁଦ୍ଧରେ ସେଭଳି କୌଣସି ତଥ୍ୟ ସାମ୍ନାକୁ ଆସେ, ପ୍ରମାଣ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଭରତପୁର ଥାନା ପୋଲିସ ଅଭିଯୁକ୍ତ ସ୍ୱାମୀକୁ ମଧ୍ୟ ଗିରଫ କରିବ। କିନ୍ତୁ ଏବେ ତାକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ତାଙ୍କର ମୋବାଇଲ ଫୋନ ମଧ୍ୟ ଯାଞ୍ଚ କରାଯାଉଛି।
ନିହାତି ମୋବାଇଲ ଫୋନ୍ ଯାଞ୍ଚ କରାଯାଉଛି, ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ଏହା ଯେଉଁ ଫଟୋ ଭାଇରାଲ ଏବଂ ଭିଡ଼ିଓ ଭାଇରାଲ ପଛରେ କେତେ ସତ ରହିଛି ତାହା ମଧ୍ୟ।